ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ। ଏପଟେ ଓଡ଼ିଶାରେ ଛିଡ଼ି ଛିଡ଼ି ଯାଉଛି କଂଗ୍ରେସ। ଗତ 10 ବର୍ଷ ହେଲା ନିର୍ବାଚନ ବେଳେ ରାଜ୍ୟରେ କଂଗ୍ରେସ ଛାଡୁଛନ୍ତି ନେତା। 2014, 2019 ସାଧାରଣ ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ, ନିର୍ବାଚନ ଆସିଲେ କିଛି କଂଗ୍ରେସ ନେତା ଦଳ ଡେଇଁଥାନ୍ତି। 2024ରେ ଆରମ୍ଭ ହୋଇଛି ସେହି ପ୍ରକ୍ରିୟା। ଅଂଶୁମାନ ମହାନ୍ତି, ବିପ୍ଳବ ଜେନା, ନିହାର ମହାନନ୍ଦ। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ଅନୁଗୁଳ ଜିଲ୍ଲା ସଭାପତି ଥିବା ବିପ୍ଳବ ଜେନା କଂଗ୍ରେସ ଛାଡ଼ିଛନ୍ତି। ସେହି ସମାନ ଅଭିଯୋଗ, ସେମାନଙ୍କୁ ଗୁରୁତ୍ୱ ଦେଉନାହିଁ ଦଳ। ଅଂଶୁମାନ ମହାନ୍ତି ହାତ ଛାଡ଼ି ଦଳ ବଳ ସହିତ ବିଜେଡିରେ ମିଶିବା ପରେ ଆଜି ବିପ୍ଳବ ଜେନା ବିଜେଡିରେ ସାମିଲ ହୋଇଛନ୍ତି। ବିପ୍ଳବଙ୍କ ସହିତ ତାଙ୍କର ପ୍ରାୟ 1500 ସମର୍ଥକ ଶାସକ ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଉପସ୍ଥିତ ଥିଲେ। ବିଜେଡିରେ ଯୋଗଦେବା ପରେ ବିପ୍ଳବ ଜେନା କହିଛନ୍ତି, ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲୋକମୁଖୀ କାମ ଉପରେ ମୋତେ ବି ବତେଇଥିଲେ, ମୁଁ ଦେଖୁଛି ମଧ୍ୟ, କାହିଁ ଗାଁ ଗାଁ ଗଳି ଗଳି ମୁଁ ବୁଲୁଛି। କୋଉ ଗଳି ନାହିଁ ଆମ ଏରିଆରେ, ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଖାସ କରି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନରେ ମୁଁ ପ୍ରାୟ ଜାଗା ବୁଲିଛି। ସବୁ ଜାଗାରେ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ବିମୁଖୀ କାର୍ଯ୍ୟ।
ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କର ଏଇଟା ସମୂହ ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି, ମାନନୀୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ।
ଚର୍ଚ୍ଚା ହେଉଛି ନିହାର ମହାନନ୍ଦା ଖୁବ୍ ଶୀଘ୍ର ଅନ୍ୟ ଏକ ଦଳରେ ସାମିଲ ହୋଇପାରନ୍ତି। ଆଉ ଏକ ଚର୍ଚ୍ଚା ଯାହା ଶିରୋନାମାରେ ରହିଛି, କେନ୍ଦ୍ରାପଡ଼ାର ଟାଣୁଆ ନେତା ଗଣେଶ୍ୱର ବେହେରା ବିଜେଡି ଆଡ଼କୁ ଢଳୁଛନ୍ତି। ତେବେ ଏଭଳି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଗଣେଶ୍ୱର।
ଗୋଟିଏ ରାଜ୍ୟରେ କଂଗ୍ରେସ ଛିଡ଼ି ଛିଡ଼ି ଚାଲିଥିବା ବେଳେ ଅନ୍ୟପଟେ ତୃଣମୂଳ ସ୍ତରରେ ଦଳ କିପରି ସୁଦୃଢ଼ ହେବ, ଜିଲ୍ଲା ସଭାପତିମାନଙ୍କର ବୈଠକରେ ଆଲୋଚନା ହୋଇଛି। ଏଥିରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, କିଛି ନେତା ଦଳ ଛାଡ଼ିଲେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ। ତେବେ ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି, ଆଗକୁ ଆହୁରି ନେତା ଦଳ ଛାଡ଼ିପାରନ୍ତି। ଦଳକୁ ଏକାଠି କରିବା ପାଇଁ ଏବେ ସମୟ କମ୍ ରହିଛି।
ନିର୍ବାଚନ ସମୟରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି। କଂଗ୍ରେସ ଦଳ ହେଉଛି ପୁରା ସମୁଦ୍ର ପରି, ସେଥିରୁ ଗୋଟେ ଗୋଟେ ଢାଳ ପାଣି ନେଇଗଲେ ତାର କିଛି ଫରକ ପଡ଼େ ନାହିଁ। ସେଥିପାଇଁ ବ୍ୟକ୍ତିଗତ don't ask me any question. କେତେ ଲୋକ ଯିବେ, ତାଙ୍କର କେତେ ଲୋକ ଆସୁଛନ୍ତି ଆମ ଦଳରେ, କେତେ ଲୋକ ମୋର ସମ୍ପର୍କ ଆମର ସହିତ ଅଛି, ସେଟା କହିବାଟା ଅନୁଚିତ ହେବ। ନିର୍ବାଚନ ସମୟରେ ଏଇଟା ଗୋଟେ ହୁଏ, ଆଜି ନୂଆ କଥା ହେଉନି।
ଲକ୍ଷ୍ୟ ହେଉଛି ଯେଉଁ ଦୁଇ ଚାରିଟା ପାଞ୍ଜା ଭଲ ଟିକେ ଜନାଧାର ଥିବା ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଇଦର ବିଜେପି ବା ବିଜେଡ଼ିକି ନେଇ ଆସିବା। ତାହେଲେ କଂଗ୍ରେସଟା ବିଲକୁଲ ଶକ୍ତିହୀନ ହେଇଯିବ। ଶକ୍ତିହୀନ ହେଇଗଲେ ତାଙ୍କ ଭିତରେ ଯେଉଁ ବୁଝାମଣା, ଆପଣ ଯେଉଁଟା ରାଜ୍ୟସଭା ନିର୍ବାଚନ ଦେଖିଲେ, ସେଇଟା ଆସନ୍ତା ନିର୍ବାଚନ ବି ଦେଖିବେ ଆପଣ। ତେଣୁ ଏତେ ସହଜ ହେଇଯିବ ଓଡ଼ିଶାର ନିର୍ବାଚନଟା ଯଦି କଂଗ୍ରେସଟା ବିଲକୁଲ ସେମାନେ ଜାଣିଶୁଣି କରିଛନ୍ତି ଅବସ୍ଥା, ଯଦି ବିଲକୁଲ ଯଦି ଦୁର୍ବଳ ହେଇଗଲା, ତାହେଲେ ଆଉ ନିର୍ବାଚନ ତ ଲୋକ କୁଆଡ଼େ ଯିବେ? ଲୋକ ବିଜେଡ଼ିକି ଦେବେ, ନହେଲେ ବିଜେପିକି ଦେବେ।
ଅନ୍ୟପଟେ ଆଜି ଘର ବାହୁଡ଼ା କରିଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ମିଲନ ପଟ୍ଟନାୟକ। କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ, ପୁଣି ଏବେ କଂଗ୍ରେସକୁ ଫେରି ଆସିଛନ୍ତି ମିଲନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଏବଂ ସମୀରଙ୍କ ସହିତ ଶ୍ରୁତିରଞ୍ଜନ ପ୍ରଧାନ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।